ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ୍। କେବଳ ବିଷ୍ଣୁପଦ ସେଠୀ ନୁହନ୍ତି, ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ସମନ୍ କରିଛି ସିବିଆଇ। ଭୁବନେଶ୍ବରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଏ ସମନ୍ ହୋଇଛି। 10 ତାରିଖରେ ସିବିଆଇ ପକ୍ଷରୁ ଏ ସମନ୍ କରାଯାଇଛି ବିଷ୍ଣୁପଦ ସେଠୀଙ୍କୁ। 11 ତାରିଖ ସକାଳ 10ଟାରେ ହାଜର ହେବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ରହିଛି ବା କୁହାଯାଇଛି। ସେହିଭଳି ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ନୋଟିସ୍ ହୋଇଛି ବା ସମନ୍ କରାଯାଇଛି, ତାଙ୍କୁ ବି ହାଜର ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ବିଷ୍ଣୁପଦ ସେଠୀ ହାଜର ହେଲେଣି ନା ହେବେ ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଯଦି ହୋଇଛନ୍ତି କଣ ତଥ୍ୟ ପ୍ରମାଣ ରଖିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ ବା ଆଗକୁ ସେ ହାଜର ହୋଇପାରନ୍ତି କି ସେ ବାବଦରେ ସ୍ପଷ୍ଟ ହେଉନି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରୁନାହିଁ, ଯଦିଓ ବାର ବାର ଆମ ପକ୍ଷରୁ ଚେଷ୍ଟା କରାଯାଉଛି। କିନ୍ତୁ ଇଏ ବଡ଼ ଖବର, ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ, ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ସମନ କରିଛି ସିବିଆଇ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ବିଷ୍ଣୁପଦ ସେଠୀଙ୍କୁ ବି ସମନ, ତାଙ୍କ ଡ୍ରାଇଭରଙ୍କୁ ବି ସମନ, ତା ଭିତରେ ସିବିଆଇ ଅଫିସ ପକ୍ଷରୁ ବା ସିବିଆଇ ସୂତ୍ରରୁ କିଛି ସୂଚନା ମିଳିପାରୁଛି କି? ଆଜି କିଏ ହାଜର ହୋଇପାରନ୍ତି କି? ପଚରାଉଚରା ଆଜି କରିପାରେ କି ସିବିଆଇ?
ବିଲକୁଲ, ବିଷ୍ଣୁପଦ ସେଠୀଙ୍କୁ ସମନ ପରେ ସମସ୍ତ ଆଶା ଆଜି ବିଷ୍ଣୁପଦ ସେଠୀ ହାଜର ହୋଇପାରନ୍ତି ସିବିଆଇ ପାଖରେ। ଯେଉଁ ସମ୍ପୃକ୍ତି ଅଭିଯୋଗ ଆସିଛି ତାଙ୍କର, ସେ ନେଇ ତାଙ୍କର ଉତ୍ତର ମଧ୍ୟ ସିବିଆଇ ଅଫିସରେ ରଖିପାରନ୍ତି, ଏଭଳି ଏକ ସୂଚନା ମିଳୁଛି। 12:30 ସମୟରେ ବିଷ୍ଣୁପଦ ସେଠୀ ସିବିଆଇ ଅଫିସ କାର୍ଯ୍ୟାଳୟକୁ ଆସିବେ ଏବଂ ଏଠି ହାଜର ହୋଇ ତାଙ୍କର ପକ୍ଷ ରଖିବେ ବୋଲି ଯାହା ସୂଚନା ମିଳୁଛି। ଏଥିରେ କଥା ହେଉଛି, ଯେତେବେଳେ ସରକାରୀ ଟେଣ୍ଡର ଠିକା କେଉଁ ଠିକା ସଂସ୍ଥା ପାଇବ, ଟେଣ୍ଡର ଫିକ୍ସିଂକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ପରେ ଧୀରେ ଧୀରେ ସିବିଆଇ ତା ଭିତରେ କେସ୍ ରେଜିଷ୍ଟର କରିଥିଲା। 7 ତାରିଖରେ ଯେଉଁ କେସ୍ ରେଜିଷ୍ଟର ହୋଇଥିଲା, ସେଇ କେସ୍ ବିଷ୍ଣୁପଦ ସେଠୀଙ୍କର କଣ ରହିଛି ସମ୍ପୃକ୍ତି, ତେବେ ସିବିଆଇ ନୋଟିସ୍ ପରେ ୟାକୁ ନେଇ ହଟଚମଟ ଆରମ୍ଭ ହୋଇଛି। କେବଳ ବିଷ୍ଣୁପଦ ସେଠୀ ନୁହେଁ, ଡ୍ରାଇଭର ମାନଙ୍କୁ ମଧ୍ୟ ସମନ ହୋଇଛି ଏବଂ ଡ୍ରାଇଭର ମାନେ ଗତକାଲି ସନ୍ଧ୍ୟାରେ ଜଣେ ଡ୍ରାଇଭର ଆସି ସିବିଆଇ ଅଫିସରେ ହାଜର ହୋଇଥିବା ଯାହା ସୂଚନା ମିଳୁଛି। କଣ ସେ ଉତ୍ତର ରଖିଛନ୍ତି, ତାଙ୍କର କଣ ସମ୍ପୃକ୍ତି ରହିଛି, ସେ ନେଇ ଯଦିଓ ବିଧିବଦ୍ଧ ଭାବରେ ସିବିଆଇ ପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଆଜି ହାଜର ହେବେ ଏବଂ ଆଜି ତାଙ୍କର ପକ୍ଷ ରଖିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ କଥା ହେଉଛି, ସରକାରୀ କାମ, ଠିକା କାମ କାହାକୁ ଦିଆଯିବ? ଏ ଟେଣ୍ଡର ଫିକ୍ସିଂ ମାମଲାରେ ବିଷ୍ଣୁପଦ ସେଠୀଙ୍କ ନାଁ କାହିଁକି ଆସୁଛି? କାରଣ ରହିଛି ତାଙ୍କର ଭୂମିକା। ଯେତେବେଳେ କୋଟି କୋଟି ଟଙ୍କାର ଟେଣ୍ଡର ଫିକ୍ସ କରାଯାଉଥିଲା, ସେତେବେଳେ ସରକାରୀ ବାବୁ ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ଯିଏ ମଧ୍ୟସ୍ଥ ରହିଛି ଦେବଦତ୍ତ ମହାପାତ୍ର, ତମାମ ଲୋକଙ୍କ ନାଁ ଆସିଲା ଏବଂ ତିନି ଜଣ ଯାକ ଗିରଫ ମଧ୍ୟ ହେଲେ। ଏବଂ ଗିରଫ ପରେ ପ୍ରଥମ ଫେଜରେ ରିମାଣ୍ଡ 3 ଦିନ ଏବଂ ଦ୍ୱିତୀୟ ଫେଜରେ ବର୍ତ୍ତମାନ 5 ଦିନିଆ ରିମାଣ୍ଡ ଚାଲିଛି। ଏହି ସମୟରେ ତାଙ୍କର ଅଫିସ, ଘର ସବୁଠି ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ବ୍ୟାଙ୍କ ବ୍ରାଞ୍ଚକୁ ମଧ୍ୟ ସିବିଆଇ ଯାଇଥିଲା, ତନାଘନା କରିଥିଲା। ସେଠୁ ମଧ୍ୟ କୋଟି କୋଟି ଟଙ୍କାର ହୱାଲା ଟ୍ରାଞ୍ଜାକ୍ସନ ହେଇଥିବା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଅନେକ ତଥ୍ୟ ସିବିଆଇ ହାତରେ ଲାଗିବା ପରେ ଏବେ ଆସିଛି ସଚିବ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତି ଏବଂ ତାଙ୍କୁ ମଧ୍ୟ ନୋଟିସ।
ଅତୁଲ୍ୟ, ଯାହା କୁହାଯାଉଛି ଯେ ଗତ 6 ବର୍ଷକୁ ନେଇକି ଖୋଳତାଡ଼ ହଉଛି, 6 ବର୍ଷ ଭିତରେ ବିଷ୍ଣୁପଦ ସେଠୀଙ୍କର କଣ ଜଣେ ହିଁ ଡ୍ରାଇଭର ଥିଲେ ନା ଏକାଧିକ ଡ୍ରାଇଭର ରହିଥିଲେ? କଣ ସମସ୍ତଙ୍କୁ ସମନ ହୋଇଛି? ଆଜି ବି ଡ୍ରାଇଭର ସମନ ପାଇଁ ଆସିପାରନ୍ତି ବା ସମନ ପରେ ସେ ହାଜର ପାଇଁ ଆସିପାରନ୍ତି କି?
ବିଲକୁଲ ପୂଜା, ତିନି ଜଣ ଡ୍ରାଇଭରକୁ ସମନ କରାଯାଇଛି। ଯେତେବେଳେ ତାଙ୍କ କାର୍ଯ୍ୟକାଳ ଭିତରେ ତିନି ଜଣ, ଏଇ 6 ବର୍ଷ ଭିତରେ ତିନି ଜଣ ଡ୍ରାଇଭର ତାଙ୍କର ରହିଥିଲେ ଏବଂ ତିନି ଜଣ ଯାକ ଡ୍ରାଇଭର ଯେତେବେଳେ ତାଙ୍କ ସହିତ ହୁଏତ ଡ୍ରାଇଭର ମାନଙ୍କ ପାଖରୁ ଅଧିକ ସୂଚନା ମିଳିପାରେ। ତେଣୁ ନିହାତି କୋଉଠି ନା କୋଉଠି ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ଗତକାଲି ସନ୍ଧ୍ୟାରେ ଯେଉଁ ଚାଳକ ଜଣ, ଯେଉଁ ଡ୍ରାଇଭର ଜଣକ ହାଜର ହୋଇଥିଲେ, ସେ ସିବିଆଇ ପାଖରେ କଣ ଉତ୍ତର ରଖିଛନ୍ତି ଏବଂ କଣ ତାଙ୍କର ତଥ୍ୟ ସିବିଆଇ ହାତରେ ଲାଗିଛି, ତାଙ୍କ ପାଖରୁ ସେ କଣ କହିଛନ୍ତି। ଏବଂ ଆଜି ଅନ୍ୟ ଯୋଉ ଦୁଇ ଜଣଙ୍କୁ ରହିଛି, ଅନ୍ୟ ଦୁଇ ଜଣଙ୍କୁ ସୋମବାରକୁ ସମନ ହୋଇ ସୋମବାର ଦିନ ସେମାନେ ହାଜର ହେବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଆଜି ବିଷ୍ଣୁପଦ ସେଠୀ 12:30 ସମୟରେ ଯାହା ସୂଚନା ମିଳୁଛି ଯେ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଏବଂ ତାଙ୍କର ପକ୍ଷ ରଖିପାରନ୍ତି। ନଚେତ କୁହାଯାଉଛି ଯେ ତାଙ୍କ ପକ୍ଷରୁ ତାଙ୍କ ଓକିଲ ମଧ୍ୟ ଆସି ସିବିଆଇ ଅଫିସରେ ପକ୍ଷ ରଖିପାରନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ 12:30 ସମୟ ନିଆଯାଇଛି ବୋଲି ସିବିଆଇ ଅଫିସରୁ ମିଳୁଛି। କିନ୍ତୁ କଥା ହେଉଛି, କଣ ପକ୍ଷ ରଖୁଛନ୍ତି, କଣ ସମ୍ପୃକ୍ତି ତାଙ୍କର ରହିଛି, ଟେଣ୍ଡର ଫିକ୍ସିଂ ମାମଲାରେ ତାଙ୍କର ଭୂମିକା କଣ ରହିଥିଲା, ଏସବୁ ଗୁଡ଼ିକୁ ବଡ଼ ବଡ଼ ପ୍ରଶ୍ନ ରହିଛି ପୂଜା। ଏବଂ ତା କିଛି ସମୟ ଯେତେବେଳେ ହାଜର ହେବେ, ତାପରେ କିଛି ସମୟ ପରେ ସିବିଆଇ ପକ୍ଷରୁ ମଧ୍ୟ କିଛି ସୂଚନା ମିଳିପାରେ ପୂଜା।
ଓକେ, ତ ଅତୁଲ୍ୟ ଯେମିତି ସୂଚନା ଦଉଥିଲେ ଯେ ଆଜି ଯାହା କୁହାଯାଉଛି 12:30 ସମୟରେ ହୁଏତ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ ଏବଂ ତିନି ତିନି ଜଣ ଡ୍ରାଇଭର ମଧ୍ୟ ଲିଷ୍ଟରେ ରହିଛନ୍ତି ଯେଉଁମାନଙ୍କୁ ସମନ ହୋଇଛି। ଡ୍ରାଇଭର ମାନେ ମଧ୍ୟ ଆଜି ହାଜର ହୋଇପାରନ୍ତି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆ ଭିତରେ ଯାହା ସୂଚନା ହୁଏତ ଆଜି ହାଜର ହୋଇପାରନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା, ତା ଭିତରେ ଅକ୍ଟୋବର 19ର ଏକ ଚିଠିକୁ ନେଇ ବେଶ ଚର୍ଚ୍ଚା, ଯୋଉ ଚିଠି ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ। ଇଏ ଚିଠି ଏସସିଏସଟି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ କରିଛନ୍ତି ବ୍ରିଜ ଆଣ୍ଡ କନଷ୍ଟ୍ରକ୍ସନ କମ୍ପାନୀକୁ ସିଧାସଳଖ ଭାବେ, ଯେଉଁଥିରେ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ଅପଗ୍ରେଡେସନ କାମ ବାବଦରେ ଇଏ ଚିଠି। ପ୍ରକୃତରେ ଏ ଚିଠିର କିଛି ଲିଙ୍କ ଥାଇପାରେ କି, ବା ଯେମିତି କୁହାଯାଉଛି ଟେଣ୍ଡର ଡକାଯାଇଥିଲା ନା ନାହିଁ, ସରକାରୀ ବିଧି ବ୍ୟବସ୍ଥା ଯାହା ରହିଛି, ଯେତେବେଳେ କାମ କୌଣସି ସଂସ୍ଥାକୁ ଦିଆଯାଏ ସେ ବିଧିକୁ ଠିକ ଭାବେ ପାଳନ କରାଯାଇନି କି, ସେ ପ୍ରକ୍ରିୟାକୁ ଫଲୋ କରାଯାଇନି କି, ଯାହାର ଲିଙ୍କରେ ହୁଏତ ଏ ସମନ ହୋଇଥାଇପାରେ କି?
ଦେଖନ୍ତୁ, ଯାହା ଆମେ କିଛି ମାନେ ସଂସ୍ଥା ଇତ୍ୟାଦିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ଆମ ସୋର୍ସ ନେଇକରି କିଛି ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଗୋଟିଏ କଥା ସାମ୍ନାକୁ ଆସୁଛି, ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ, ଆମେ ଯାହାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ କହୁଛେ ମିନିରତ୍ନ ଏଣ୍ଟିଟି, ଯିଏକି କାମ କରେ ବିଭିନ୍ନ ରାଜ୍ୟରେ ଯାଇକିରି ବିଭିନ୍ନ କନଷ୍ଟ୍ରକ୍ସନ କାମ କରିଥାଏ। ଏଠି ଓଡିଶାରେ 2012ରୁ ତାର ଅପରେସନ୍ସ ରହିଛି। ପୂର୍ବ ସରକାରର ଇଏ ବହୁତ କ୍ଲୋଜ ଥିଲା, ବହୁତ କାମ ବି ପାଇଥିଲେ। କିନ୍ତୁ ସବୁଠୁ ବିବାଦାସ୍ପଦ ହେଇଥିଲା ଆପଣଙ୍କର ବ୍ରିଜ ଆଣ୍ଡ ରୁଫ ଏଇଥିପାଇଁ, ଯୋଉ କାମ ଗୁଡାକ ସେମାନେ ନଉଥିଲେ, ପ୍ରୋଜେକ୍ଟ ଗୁଡାକ ଡିଲେ ହଉଥିଲା, ବିଳମ୍ବ ହଉଥିଲା। ତାର କାରଣ ହଉଥିଲା, ଯାହା ବ୍ରିଜ ଆଣ୍ଡ ରୁଫ ଯୋଉ ଟେଣ୍ଡର କରିକି ଯୋଉ କାମ ଗୁଡାକ ପାଏ, ତାକୁ ସିଧାସଳଖ ସବଲେଟିଂ କରିଦିଏ। ତାଙ୍କର କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେଇ କଣ୍ଟ୍ରାକ୍ଟର ମାନଙ୍କୁ ସେ କାମ ଦେଇ ଦିଅନ୍ତି ଏବଂ ସେ କଣ୍ଟ୍ରାକ୍ଟର ଗୁଡିକ ସେ କାମ ଠିକ ସମୟରେ କରନ୍ତି ନାହିଁ, ଯାହାଫଳରେ ପ୍ରକଳ୍ପ ଗୁଡାକ ବିଳମ୍ବିତ ହୁଏ। ବିଳମ୍ବିତ ହେଲେ ପ୍ରକଳ୍ପର ପରିମାଣ, ଅଟକଳ ପରିମାଣ ବୃଦ୍ଧି କରାଯାଏ ଏବଂ ଏଇ ପ୍ରୋସେସରେ କଣ୍ଟ୍ରାକ୍ଟର ମାନେ କିଛି ଭଲ ମୁନାଫା କମାନ୍ତି ଏବଂ ସେ ମୁନାଫା ଭିତରେ ଯାହା ସାଧାରଣ ଲୋକ ବୁଝିପାରୁଥିବେ ଯେ ସେଥିରେ ସମସ୍ତଙ୍କର ଭାଗ ଥାଏ, ଉପକୃତ ହେଇଥାନ୍ତି। ଏବଂ ଆମେ ଏଠି ଦେଖୁଛେ, ବରମୁଣ୍ଡା ବସଷ୍ଟାଣ୍ଡରେ ଅତୀତରେ ସେ କାମ କରିଛି। ତା ଛଡା ଗାଡକଣ ଗୋଟେ ମାନେ ରାଜୀବ ଆବାସ ଯୋଜନା କରିଛି। ବିଏମସି କତିରୁ ଅନେକ ଗୁଡିଏ କାମ ବ୍ରିଜ ଆଣ୍ଡ ରୁଫ ପାଇଥିଲା, କିନ୍ତୁ ସଠିକ ସମୟରେ ନ କରିବାରୁ ତାକୁ ବ୍ଲାକଲିଷ୍ଟ କରାଯାଇଛି ଏବଂ ସେ ଖବରଟାକୁ ଚାପି ଦିଆଯାଇଛି। ଯେତିକି ଭାବରେ ସେଟା ବାହାରକୁ ଆସିବା କଥା ଆସିନି। କିନ୍ତୁ ଯୋଉ କମ୍ପାନୀ ବିଏମସି ଦ୍ଵାରା ବ୍ଲାକଲିଷ୍ଟେଡ ହୋଇଛି, ସେ କମ୍ପାନୀ ପୁଣି କେମିତି ଗୋଟେ ବିଭାଗର କାମ ପାଉଛି, ସେଇଠୁ ବୋଧ ହୁଏ ସିବିଆଇ ର ସନ୍ଦେହ ହେଇଛି ଏବଂ ସିବିଆଇ ସେଦିନ ଠାରୁ ତାଙ୍କୁ ସ୍କାନରରେ ରଖିଛି। ତ ତାପରେ ଏଇ ଯୋଉ ସଦ୍ୟ ଘଟଣାଟି ଆସିଛି, ଯୋଉ ଅକ୍ଟୋବର 19 କଥା କହୁଛି, ଯୋଉ ଚିଠି, ସେ ଚିଠି ଅନୁସାରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ how come one blacklisted company has got this work? ତ ବର୍ତ୍ତମାନ ସେଇଥିପାଇଁ ବୋଧେ ବିଷ୍ଣୁପଦ ସେଠୀଙ୍କ କଥା ଯାହା କଥା ଆଲୋଚନା କରୁଛେ, ବିଷ୍ଣୁପଦ ସେଠୀ ଆଜି ନୁହେଁ, ଅତୀତରେ ମଧ୍ୟ ଯୋଉ ବିଭାଗରେ ରହିଛନ୍ତି, ସେ ମଧ୍ୟ ଗୋଟେ ବିବାଦାସ୍ପଦ ହେଇକି ରହିଛି ଏବଂ ଅତୀତରେ ସେ ବୋଧ ହୁଏ ପ୍ରଥମ ଲୋକପାଳ, ମାନେ ପ୍ରଥମ ଆଇଏଏସ୍ ଅଫିସର ଯିଏ ମାନେ ଲୋକପାଳ ଅଫିସରେ ଯାହା ଅଭିଯୋଗ କରାଯାଇଥିଲା। ଯଦି ସେ ସେଠୁ ଆପଣଙ୍କର ତାଙ୍କୁ କ୍ଲିନ ଚିଟ୍ ମିଳିଥିଲା, କିନ୍ତୁ ସେ ସମ୍ପର୍କରେ ତାଙ୍କର ମାନେ ସ୍ୱଚ୍ଛତା, ତାଙ୍କର ସାଧୁତା ନେଇକରି ଅନେକ ପ୍ରଶ୍ନ ଉଠିଥିଲା ଏବଂ ବେଳେ ବେଳେ ପାୱାର କରିଡରରେ ମଧ୍ୟ ତାଙ୍କ ବିଭାଗ ନେଇକରି ମାନେ ଭଲ ସେମିତି ଆଲୋଚନା କରାଯାଏ ନାହିଁ। ତ ଆଜି ଯେତେବେଳେ ତାଙ୍କୁ ସିଧାସଳଖ ସିବିଆଇ ର ଚିଠି ଆସୁଛି ଏବଂ ମାନେ ସିବିଆଇ ସ୍କାନରରେ ସେ ରହିଛନ୍ତି, ତ ୱାନ୍ସ ଏଗେନ ଆମେ କହିପାରିବା ବିଷ୍ଣୁପଦ ସେଠୀ for all wrong reason is in news। ତ ବର୍ତ୍ତମାନ ଦେଖିବାର କଥା ଯୋଉ ବ୍ରିଜ ଆଣ୍ଡ ରୁଫ।
ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ମଧ୍ୟ ଜାଣନ୍ତି 6 ବର୍ଷ ଭିତରେ ଯେଉଁମାନେ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ଥିଲେ, ଯାହା ଭିତରେ କୁହାଯାଉଛି 3 ଜଣ ଡ୍ରାଇଭରଙ୍କୁ ମଧ୍ୟ ସମନ ହୋଇଛି ଏବଂ ଏଇଥିପାଇଁ ସମନ କାରଣ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସିଧାସଳଖ ଟ୍ରାଞ୍ଜାକ୍ସନ ହୋଇଛି। ଖାସ କରି ଚଞ୍ଚଲ ମୁଖାର୍ଜୀଙ୍କ କଥା କୁହନ୍ତୁ ବା ଦେବଦତ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ସୁପର କ୍ଲାସ କଣ୍ଟ୍ରାକ୍ଟର ଯାହାଙ୍କ କଥା କୁହାଯାଉଛି, ବା bridge and roof construction company କଥା କୁହନ୍ତୁ, ନେଣଦେଣ ହେଇଛି। ତ ଡ୍ରାଇଭର ମାନଙ୍କ ଆକାଉଣ୍ଟରୁ ଏତେ ଟଙ୍କାର ନେଣଦେଣ ହବା, ପ୍ରକୃତରେ ଇଏ ଟଙ୍କା କାହାର, ସୋର୍ସ କଣ, କୋଉଠୁ ଆସୁଥିଲା, କୁଆଡେ ଯାଉଥିଲା, ଇଏ ମଧ୍ୟ ଡ୍ରାଇଭରଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିବା ଇଏ ସବୁଠୁ ଅଧିକ ସନ୍ଦେହ ସୃଷ୍ଟି କରୁଛି କି?
ଦେଖନ୍ତୁ, ଯେତେବେଳେ ଅଧିକାରୀ ମାନେ ପଇସା ନିଅନ୍ତି, ସେ ସିଧାସଳଖ କୌଣସି ତାଙ୍କର ଚିହ୍ନ ବର୍ଣ୍ଣ କିଛି ରଖିନଥାନ୍ତି। ତାଙ୍କର ଯେ ଅତ୍ୟନ୍ତ ବିଶ୍ୱସ୍ତ ସେ ଡ୍ରାଇଭର ହୁଅନ୍ତୁ ବା ତାଙ୍କ ଘରର ଚାକର ବାକର ହୁଅନ୍ତୁ କିମ୍ବା ତାଙ୍କର ଯିଏ ରହିଛନ୍ତି ଡିଷ୍ଟାଣ୍ଟ ରିଲେଟିଭ ରହିଛନ୍ତି, ସେମାନଙ୍କୁ ସେମାନେ ମାଧ୍ୟମ କରିଥାନ୍ତି। ଏଠି ଯେତେବେଳେ 6 ବର୍ଷର କଥା ଆସୁଛି, ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ସିବିଆଇ କେବଳ ଏଇ କେସଟା ଉପରେ ମାନେ ତାର ଆଖି ରଖିନି, They are digging deeper into the Bridge and Roofs links to other officials ଏବଂ ଇନକ୍ଲୁଡିଂ ମାନେ ବିଷ୍ଣୁ ସେଠୀ। ତ ବିଷ୍ଣୁ ସେଠୀ, ମୁଁ ଯେମିତି ଟିକକ ପୂର୍ବରୁ ଆଲୋଚନା ଆମେ କରୁଥିଲେ ଯେ ସେ କେବଳ ପ୍ରଥମ ଥର ପାଇଁ ବିବାଦ ଘେରରେ ନାହାନ୍ତି, ଅତୀତରେ ମଧ୍ୟ ବିବାଦ ଘେରରେ ଥିଲେ ଏବଂ ସିଏ ହଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର ଯାହାଙ୍କ ବିରୋଧରେ ଲୋକପାଳରେ ଆପଣଙ୍କର ଅଭିଯୋଗ କରାଯାଇଥିଲା। ଅବଶ୍ୟ ଆମେ ଜାଣିଛେ ମାନେ ବିଭିନ୍ନ ସମୟରେ ବିଭିନ୍ନ ଆମେ କେମିତି କୌଣସି ଗୋଟେ ବିବାଦୀୟ ଘଟଣାରେ ନିଜକୁ ମୁକ୍ତ କରିପାରୁ। ପରବର୍ତ୍ତୀ ଅବସ୍ଥାରେ ସେ ସେଠୁ କ୍ଲିନ ଚିଟ୍ ପାଇଥିଲେ ଏବଂ ସେ କ୍ଲିନ ଚିଟ୍ ନେଇକରି ବି ମଧ୍ୟ କିଛି ସିଭିଲ ସୋସାଇଟିର ଲୋକ ତାକୁ ପ୍ରଶ୍ନ ଉଠେଇଥିଲେ। ତ ବର୍ତ୍ତମାନ ଆମେ କହିପାରିବା ଯୋଉ ବିଷ୍ଣୁ ସେଠୀଙ୍କର ଦୃଷ୍ଟାନ୍ତ ବେଳେ ବେଳେ ଦିଆଯାଏ ଜନସାଧାରଣରେ, କେମିତି ହାଉ ହି ହାଜ ଷ୍ଟ୍ରଗଲ୍ଡ ମାନେ to reach his present position, କିନ୍ତୁ ସେଇଭଳି ଅଫିସର ଯେତେବେଳେ ମାନେ ବିବାଦ ଘେରକୁ ଆସି ଯାଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ this is not a good, ଆମେ କହିପାରିବାନି ଗୋଟେ ମେସେଜ ଫର ମାନେ ତାଙ୍କର କମ୍ୟୁନିଟି ପାଇଁ, ବିଶେଷ କରିକି ଆଇଏଏସ୍ କମ୍ୟୁନିଟି ପାଇଁ ଓଡିଶାର। ତ ଏଇଟା ଟିକେ ଆର୍ଲି ହେଇଯିବ ଅଧିକ ଆଲୋଚନା କରିବା, କିନ୍ତୁ ଆମେ କହିପାରିବା ବିଷ୍ଣୁପଦ ସେଠୀ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ଆପଣ କହୁଛନ୍ତି ଯେ ସନ୍ଦେହ ଯେଉଁଭଳି ଭାବରେ ରହୁଛି, ବିଷ୍ଣୁପଦ ସେଠୀଙ୍କର ଲିଙ୍କ କଣ, ଭୂମିକା କଣ, ଏବଂ ଆପଣ ଯୋଉ ତମାମ କଥା ମଧ୍ୟ ଉଠାଉଛନ୍ତି, ପ୍ରକୃତରେ ପୁରା ମାମଲା କଣ? ସିବିଆଇ ତ ଆକୁ ନେଇ ଖୋଲତାଡ଼ ଆରମ୍ଭ କରିସାରିଛି, ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ ହୋଇଛି, ସେ ମଧ୍ୟ ଆଜି ହାଜର ହୋଇପାରନ୍ତି। କଣ ସେ ତଥ୍ୟ ପ୍ରମାଣ ରଖୁଛନ୍ତି ସିବିଆଇ ଆଗରେ, କଣ ପ୍ରଶ୍ନର ସାମ୍ନା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅକ୍ଷୟ।